Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ୍ ଛାଡ଼ିବେ ଅଭିନେତା ଆରବ। ଅଭିନେତା ଆରବଙ୍କୁ ନେଇ ଆସିଲା ବଡ଼ ଖବର। ଏବେ ସିନ୍ଦୁରର ଅଧିକାର ସିରିଏଲକୁ ଆସିପାରନ୍ତି ଏକ ନୂଆ ହିରୋ। ଆଉ ଏବେ ଇତିଙ୍କ ସାଙ୍ଗରେ ଏହି ଭିଡ଼ିଓ ଦେଖିବା ପରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ, କାହିଁକିନା ଏବେ ସିନ୍ଦୁରର ଅଧିକାର ସିରିଏଲରେ ଆସିବା ପାଇଁ ଯାଉଛନ୍ତି ଜଣେ ନୂଆ ହିରୋ। ଏହି ହିରୋଙ୍କ ନାଁ ହେଉଛି ରାକେଶ ଦେଓ। ତେବେ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ପ୍ରକୃତରେ ରାକେଶ ଦେଓ ଏହି ସିରିଏଲରେ ହିରୋ ହେବା ପାଇଁ ଯାଉଛନ୍ତି ନା ସିନ୍ଦୁରର ଅଧିକାର ସିରିଏଲ ଆରବ ଛାଡ଼ିବା କଥାଟା ମିଛ? ଯଦି ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏବେ ସିନ୍ଦୁରର ଅଧିକାର ସିରିଏଲରେ ଆସିବା ପାଇଁ ଯାଉଛି ଏକ ନୂଆ ଟୁଇଷ୍ଟ। ଏବେ ଇତିର ଜୀବନ ବିପଦରେ ପଡ଼ିଛି ବୋଲି ଆପଣମାନେ ଗୋଟିଏ ପ୍ରମୋରେ ଦେଖିସାରିଥିବେ। ହେଲେ ଏତିକି ଏହି ସମୟରେ ଏବେ ସିନ୍ଦୁରର ଅଧିକାର ସିରିଏଲରେ ଗୋଟିଏ ନୂଆ ଭିଡ଼ିଓ ଭାଇରାଲ ହେଉଥିବାର ଦେଖିବା ପାଇଁ ପାଉଥିବେ ଆପଣମାନେ। ସୋସିଆଲ ମିଡ଼ିଆରେ ଏବେ ବହୁତ ଜୋରରେ ଭାଇରାଲ ହେଉଛି ଏହି ଭିଡ଼ିଓଟି। ଏଥିରେ ଅଭିନେତ୍ରୀ ଇତି ଜଣେ ହିରୋଙ୍କ ସହିତ ରୋମାଣ୍ଟିକ୍ ଡ୍ୟାନ୍ସ କରୁଥିବାର ଦେଖିବା ପାଇଁ ମିଳୁଛି, ଆଉ ତାହା ପୁଣି ସିନ୍ଦୁରର ଅଧିକାର ସିରିଏଲ ସୁଟିଂ ସେଟ୍ରେ। ଆଉ ଏହି ଭିଡ଼ିଓକୁ ଦେଖିବା ପରେ ସମସ୍ତ ଫ୍ୟାନ୍ସ ମାନେ ଏବଂ ସବୁ ୟୁଟ୍ୟୁବରେ ଦେଖିବା ପାଇଁ ମିଳୁଛି ଯେ ଏବେ ସିନ୍ଦୁରର ଅଧିକାର ସିରିଏଲ ଛାଡ଼ିଦେଲେ ଆରବ, ଆଉ ତାଙ୍କ ଜାଗାରେ ଆସିଛନ୍ତି ଜଣେ ନୂଆ ହିରୋ, ଯାହାଙ୍କ ନାମ ହେଉଛି ରାକେଶ ଦେଓ। ରାକେଶ ଦେଓକୁ ଏବଂ ଇତିଙ୍କୁ ଆପଣମାନେ ଯେତେବେଳେ ଏକାଠି ଗୋଟିଏ ଭିଡ଼ିଓରେ ଦେଖୁଛନ୍ତି, ଆପଣମାନେ ବି ନିଶ୍ଚିତ ଭାବେ କନଫ୍ୟୁଜ୍ ହେଉଥିବେ। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ ଏହାର ସତ୍ୟତା କ'ଣ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ଇତି ଏବଂ ରାକେଶ ଦେଓ ଗୋଟିଏ ପ୍ରୋଗ୍ରାମରେ ଗୋଟିଏ ଭିଡ଼ିଓ କରିଥିଲେ, ଆଉ ଏହି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏବେ ସମସ୍ତେ ଭାବୁଛନ୍ତି ଆରବ ଏହି ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ରାକେଶ ଦେଓ ତାଙ୍କ ଜାଗାରେ ନୂଆ ହିରୋ ହୋଇ ଆସିଛନ୍ତି। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ, ଏହି ଭିଡ଼ିଓଟି ହେଉଛି ତରଙ୍ଗ ମହାମୁକାବିଲା ସମୟର, ଯେଉଁ ସମୟରେ ଅଭିନେତ୍ରୀ ଇତି ରାକେଶଙ୍କ ସହିତ ଗୋଟିଏ ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଆଉ ଏହି ଭିଡ଼ିଓକୁ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ କରି କୁହାଯାଉଛି ଯେ ଅଭିନେତା ଆରବ ଏହି ସିରିଏଲଟିକୁ ଛାଡ଼ିଦେଲା ପରେ ଏବେ ରାକେଶ ଆରବ ଭୂମିକାରେ ସିନ୍ଦୁରର ଅଧିକାର ସିରିଏଲ ଅଭିନୟ କରିବା ପାଇଁ ଆସିଛନ୍ତି। ତେବେ ଆପଣମାନେ ଏହି ସିନ୍ଦୁରର ଅଧିକାର ସିରିଏଲଟିକୁ କେତେ ଭଲ ପାଉଛନ୍ତି ଏବଂ ଏହି ସିରିଏଲରେ ଇତି ଏବଂ ଆରବଙ୍କ ଯୋଡ଼ିଙ୍କୁ କେତେ ପସନ୍ଦ କରୁଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।